ତଦନ୍ତକୁ ବିଜୁ ଜନତା ଦଳ ସ୍ୱାଗତ କରୁଛି, ତଦନ୍ତକୁ ବ୍ୟକ୍ତିଗତ ହିସାବରେ ମୁଁ ସ୍ୱାଗତ କରୁଛି। କିନ୍ତୁ ମୋର ଏଠି ପ୍ରଶ୍ନ, ସରକାର 9 ମାସ ଭିତରେ କେତେ ତଦନ୍ତ ରିପୋର୍ଟ ପଦାକୁ ଆଣିଛନ୍ତି? ଆପଣଙ୍କର ଗଭର୍ଣ୍ଣର ପୁଅ ଓଡ଼ିଆ ଏଏସ୍ଓକୁ ମାଡ଼ ମାରିବା ଘଟଣା ଠାରୁ ଆରମ୍ଭ କରି, ବଳଭଦ୍ର ପଡ଼ିଯିବା ଠାରୁ ଆରମ୍ଭ କରି, ଚିକିଟି ମଦ ମୃତ୍ୟୁ ଠାରୁ ଆରମ୍ଭ କରି ଏବଂ ଆମ୍ବ ଟାକୁଆ ଖାଇକିରି ମୃତ୍ୟୁ ଠାରୁ ଆରମ୍ଭ କରି ଯେତେ ତଦନ୍ତ ହେଇଛି, ସେ ତଦନ୍ତ ଫଳ ବର୍ତ୍ତମାନ ଶୂନ। ତେଣୁ ସେ ତଦନ୍ତ ହଉ, କିନ୍ତୁ ତଦନ୍ତ ସଠିକ ମାର୍ଗରେ ହଉ। ମୁଁ ବର୍ତ୍ତମାନ ଆଶଙ୍କିତ ଅଛି, ଆତଙ୍କିତ ଅଛି, ସରକାର ଉକ୍ତ ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରୁଛନ୍ତି, ଭୁଲ ବାଟରେ ନେବାକୁ ଚେଷ୍ଟା କରୁଛନ୍ତି, ରାଜନୈତିକ ଆକ୍ରୋଶ ରଖି ପ୍ରତିଶୋଧ ନେବାକୁ ଚିନ୍ତା କରୁଛନ୍ତି। ବିଜୁ ଜନତା ଦଳ ଗୋଟେ ନୀତିରେ ବିଶ୍ୱାସ କରେ, ସେ ନବୀନ ପଟ୍ଟନାୟକଙ୍କର ଉକ୍ତି, ନବୀନ ପଟ୍ଟନାୟକଙ୍କର ପରାମର୍ଶ, ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ଓଡ଼ିଶା ସ୍ୱାର୍ଥ ପାଇଁ, ଓଡ଼ିଶା ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ, ଲଢ଼େଇ କରୁଛି। ତେଣୁ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ନେଇ ଲଢ଼େଇ କରୁଛି। ଆଜି ଆପଣମାନେ ଯେଉଁ ସମଦୂରତ୍ୱ କଥା କହୁଛନ୍ତି, ସେ କଥା ମଧ୍ୟ ଏଇଟା ଗୋଟେ ଆପଣମାନଙ୍କର ଆକଳନ ଏବଂ ଭଦ୍ରାମୀ ଦୃଷ୍ଟିକୋଣରୁ। ଯେତେବେଳେ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଷ୍ଟାଲିନ ମହୋଦୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଆଞ୍ଚଳିକ ଦଳ ରୂପେ ନିମନ୍ତ୍ରଣ କରିଛନ୍ତି ଏବଂ ସୌଜନ୍ୟମୂଳକ ସାକ୍ଷାତ ରଖିଛନ୍ତି, ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ତ ନିଷ୍ପତ୍ତି ନେଇନି ଉକ୍ତ ବୈଠକକୁ ଯିବ କି ଯିବନି, ନିଷ୍ପତ୍ତି ନେଇନି। କିନ୍ତୁ ଆପଣମାନେ ଆଶଙ୍କା ପ୍ରକାଶ କଲେଣି ସମଦୂରତ୍ୱ, କିଏ ବିଜେପି ବାଲା କହୁଛନ୍ତି ଅମକ ଢିଙ୍କି ଚକି, ତାର କିଛି ମୂଲ୍ୟ ନାହିଁ। ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼େଇ କରୁଛି, ଲଢ଼େଇ କରିବ।